ଯଦି କ'ଣ ହେବ in case false complaint by the victim or by any, ଏଟା ହେଉଛି ଯଦି ଏନକ୍ୱାରିରୁ କି ଯେକୌଣସି ସର୍କମଷ୍ଟାନ୍ସେସରୁ ସବସିକ୍ୱେଣ୍ଟଲି ପ୍ରୁଫ୍ ହେଇଗଲା କି ଯେଉଁ ଭିକ୍ଟିମ୍ ଯିଏ ପ୍ଲେ କରୁଛି କି ମୁଁ ଭିକ୍ଟିମ୍, I have been harassed by a male colleague, ତାହେଲେ ସବସିକ୍ୱେଣ୍ଟଲି ତାକୁ କ'ଣ କରାଯିବ ନା ସେଇ ପନିଶମେଣ୍ଟ ଯେଉଁଟା ଲେଖା ହେଇଥିଲା ଆଜ୍ ପର୍ ସର୍ଭିସ୍। ସେ ମିଛ କେସ୍ କରିଥିଲା, ତାକୁ ୱାର୍ନ, ଛୋଟ ଜିନିଷ ମିଛ କେସ୍ କରିଛି, ୱାର୍ନ କରିପାରିବେ କି ଆପଣ ତାଙ୍କୁ ପନିଶମେଣ୍ଟ ହିସାବରେ ତାର ଇନକ୍ରିମେଣ୍ଟ ବନ୍ଦ କରିପାରିବେ, ନହେଲେ ତାଙ୍କୁ ପ୍ରମୋସନ୍ ବି ଦେଇପାରିବେ। ଯେମିତି ଆପଣ ସର୍ଭିସ୍ ବୁକ୍ରେ ଯାହା ଯାହା ଲେଖା ହେଇଛି, ଆପଣ ସେଥିରେ ସେଇ ଜିନିଷ କରିକିନା ଆପଣ ପ୍ରୋସିଡ଼ିଂ କରିକି କରିପାରିବେ। ତ ପ୍ରୋସିଡ଼ିଂ କରିପାରିବେ। ତ ଆପଣଙ୍କର ଏଇଟା।